ପବିତ୍ର ଗୁରୁ ଦିବସ ଅବସରରେ ପାଟଣା ପ୍ରେସ୍ କ୍ଲବ ତରଫରୁ ରୋଗୀଙ୍କୁ ଫଳ ବଣ୍ଟନ। କେନ୍ଦୁଝର ଜିଲ୍ଲା ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପବିତ୍ର ଗୁରୁ ଦିବସ ଅବସରରେ ଆଜି ପାଟଣା ପ୍ରେସ୍ କ୍ଲବର ସମ୍ପାଦକ ବିଜୟରତ୍ନ ପତିଙ୍କ ଅଧ୍ୟକ୍ଷତାରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି ଫଳ ବଣ୍ଟନ କାର୍ଯ୍ୟକ୍ରମରେ ବରେଣ୍ୟ ଅତିଥି ରୂପେ ପାଟଣା ତହସିଲଦାର ତାପସ ରଞ୍ଜନ ଦେହୁରୀ, ପାଟଣା ଥାନା ଅଧିକାରୀ ରାଜେନ୍ଦ୍ର ପ୍ରସାଦ ସ୍ୱାଇଁ, ଅତିରିକ୍ତ ଥାନା ଅଧିକାରୀ ବିଶ୍ୱଜିତ ବେହେରା ଯୋଗଦାନ କରିଥିବା ବେଳେ ପାଟଣା ଭାରପ୍ରାପ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଶୁଭେନ୍ଦୁ ସାଗର କୁମାର ନାୟକ ଯୋଗଦାନ କରିଥିବାର ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ପାଟଣା ପ୍ରେସ୍ କ୍ଲବ ସମ୍ପାଦକ ବିଜୟରତ୍ନ ପତି, ପ୍ରେସ୍ କ୍ଲବ ଉପଦେଷ୍ଟା ନୃସିଂହନାଥ ସିଂ, ଉପସଭାପତି ରଞ୍ଜନ କୁମାର ବାରିକ, ସହ ସମ୍ପାଦକ କାମିନୀକାନ୍ତ ଦ୍ୱିବେଦୀ, କୋଷାଧ୍ୟକ୍ଷ କିଶୋର ଚନ୍ଦ୍ର ମହାନ୍ତ, ସାମ୍ବାଦିକ ସନ୍ତୋଷ କୁମାର ପତି, ଅଭିମନ୍ୟୁ ରାଉତ, ବିଜୟ କୁମାର କାରୁଆ, ଗୌତମ ସେଠୀ, ତପନ କୁମାର, ନିଶିକାନ୍ତ ବେହେରା, ଚିରଞ୍ଜୀବ ଦାସ, ଉଗ୍ରେସନ ପୁଷ୍ଟି, ବସନ୍ତ ମହାନ୍ତ, ଅଞ୍ଜନ ରଣା, ବିରଞ୍ଚି କୁମାର ମହାନ୍ତ, ଜିତେନ୍ଦ୍ର ସେଠୀ, ପାର୍ଥସାରଥୀ ପାତ୍ର, ରବୀନ୍ଦ୍ର କୁମାର ପୁଷ୍ଟି, ଅନାମଚରଣ ଲୋହାର, ଡମ୍ବୁରୁଧର ମହାନ୍ତ ପ୍ରମୁଖ ଉପସ୍ଥିତ ରହି ସ୍ୱାସ୍ଥ୍ୟ କେନ୍ଦ୍ରର ରୋଗୀମାନଙ୍କୁ ମିଳିତ ଭାବରେ ଫଳ ବଣ୍ଟନ କରିଥିଲେ।
ସେକ୍ରେଟାରୀ, ସମ୍ ପାଟଣା ପ୍ରେସ୍ କ୍ଲବ।
ଆଜି ଯେଉଁ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅଛି, ତା ବିଷୟରେ କହିବେ।
ଆଜି ଆମର ସମ୍ ପାଟଣା ପ୍ରେସ୍ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ନେଇକି ଆମର ଗୁରୁ ଦିବସ ଉପଲକ୍ଷେ, ରାଧାକୃଷ୍ଣଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଏକ ଫଳ ବଣ୍ଟନ କାର୍ଯ୍ୟକ୍ରମ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନୁଷ୍ଠିତ ହେଲା। ଆଉ ଏହାପରେ ସମ୍ ପାଟଣା ପ୍ରେସ୍ କ୍ଲବ ତରଫରୁ ଆହୁରି ଏମିତି ସମାଜ କଲ୍ୟାଣ କାମ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଅଛି ସମ୍ ପାଟଣା ପ୍ରେସ୍ କ୍ଲବର ଉପଦେଷ୍ଟା।
ଆଜି ଯେଉଁ ଗୁରୁ ଦିବସ ଉପଲକ୍ଷେ ପ୍ରେସ୍ କ୍ଲବ ତରଫରୁ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ସେ ସମ୍ପର୍କରେ।
ଆଜି ହେଉଛି ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ, ଯିଏକି ସେବା ତ୍ୟାଗର ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ଆଉ ଗୁରୁ ହିଁ ଶିକ୍ଷା ଦୀକ୍ଷା ଦେଇ ମଣିଷକୁ ଚାଲିବାର, ଆଗକୁ ବଢ଼ିବାର ରାସ୍ତା ଦେଖାଇଥାଏ। ଆମେ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରୁଛୁ, ସାମ୍ବାଦିକତା ବୃତ୍ତି, ଏଥିରେ ବି ଆମମାନଙ୍କର କିଛି ସାମାଜିକ ଦାୟିତ୍ୱବୋଧ ଅଛି। ଏଇ ସାମାଜିକ ଦାୟିତ୍ୱବୋଧକୁ ସଠିକ୍ ଭାବେ ତୁଲେଇବା ପାଇଁ ଏଇଟା ଗୋଟେ ଅୟମାରମ୍ଭ ହେଇଛି ଆଜି ଫଳ ବଣ୍ଟନ। ସମ୍ପାଦକ ବିଜୟରତ୍ନ ପତିଙ୍କ ଆବାହକତ୍ୱରେ ଆଜି ଆମେମାନେ ଏକାଠି ଫଳ ବଣ୍ଟନ କରୁଛୁ। ମାନନୀୟ ତହସିଲଦାର, ଥାନାଧିକାରୀ ମହାଶୟ ମଧ୍ୟ ଆମ ସାଙ୍ଗରେ ଉପସ୍ଥିତ ରହି ଆମକୁ ଉତ୍ସାହିତ କରିଛନ୍ତି। ସେମାନଙ୍କୁ ଅନୁଷ୍ଠାନ ତରଫରୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆମେ ସାମ୍ବାଦିକମାନେ ଆମର ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମ ଆଗକୁ ଆହୁରି ବଢ଼େଇବୁ ବୋଲି ଆଶା ରଖୁଛୁ।
କେନ୍ଦୁଝର ପାଟଣାରୁ ରବୀନ୍ଦ୍ର କୁମାର ପୁଷ୍ଟିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।